ଗପ ଶୁଣିନେବା। ସବୁବେଳେ ତ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଗୀତ ଅପଲୋଡ଼ କରୁ, କିନ୍ତୁ ଆଜି ଆମେ ଇଚ୍ଛା କରୁଛୁ ଗୋଟେ ଛୋଟ ଗପଟିଏ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛୁ। ନିଶ୍ଚିତ ଭାବରେ ଏ ଗପଟି ଆପଣମାନଙ୍କ ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା କରୁଛୁ। ଗପଟି ହେଲା ଦାନର ମହତ୍ଵ। ତେବେ ଚାଲନ୍ତୁ ଆମେ ଗପଟି ଷ୍ଟାର୍ଟ କରିବା। ଥରେ ଶ୍ରୀକୃଷ୍ଣ ଓ ଅର୍ଜୁନ ସାଥୀ ହୋଇ ଯାଉଥାନ୍ତି। ରାସ୍ତାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ କେଶବ, ତୁମକୁ ଗୋଟିଏ କଥା ପଚାରିବାର ଅଛି, ଯଦି ଆଜ୍ଞା ଦେବ ତ ପଚାରିବି। ଶ୍ରୀକୃଷ୍ଣ କହିଲେ, ପାର୍ଥ, ତୁମେ ନିସଙ୍କୋଚ ହୋଇ ପଚାରିପାର। ଅର୍ଜୁନ କହିଲେ, ମୁଁ ଗୋଟିଏ କଥା ବୁଝିପାରୁନି, ଦାନ ତ ମୁଁ ମଧ୍ୟ କରୁଛି, କିନ୍ତୁ କର୍ଣ୍ଣଙ୍କୁ କାହିଁକି ଲୋକେ ମହାଦାନୀ, ବଡ଼ ଦାନୀ ବୋଲି କହୁଛନ୍ତି? ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ଆଜି ମୁଁ ନିଶ୍ଚିତ ଭାବରେ ତୁମକୁ ପ୍ରଶ୍ନର ଉତ୍ତର ଦେବି। ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଥିବା ଦୁଇଟି ପାହାଡ଼କୁ ସୁନାରେ ସେ ପରିଣତ କରିଦେଇ କହିଲେ, ହେ ଅର୍ଜୁନ, ତୁମେ ଏ ସୁନାକୁ ଆଖପାଖ ଗାଁରେ ବାଣ୍ଟି ଦିଅ। ଅର୍ଜୁନ ପ୍ରଭୁଙ୍କ ଠାରୁ ଆଜ୍ଞା ନେଇ ତୁରନ୍ତ ଦାନ କରିବାକୁ ଚାଲିଗଲେ। ସେ ଗ୍ରାମବାସୀଙ୍କୁ ଡାକି କହିଲେ, ସମସ୍ତେ ଧାଡ଼ି ବାନ୍ଧି ଆସନ୍ତୁ, ମୁଁ ସୁନା ବାଣ୍ଟିବି। ସବୁ ଲୋକ ଧାଡ଼ି ହୋଇ ଆସିଲେ। ଅର୍ଜୁନ ସୁନା ବାଣ୍ଟିବାରେ ବ୍ୟସ୍ତ ରହିଲେ। ଗ୍ରାମବାସୀ ଅର୍ଜୁନଙ୍କର ବହୁତ ଜୟ ଜୟକାର କଲେ। ଅର୍ଜୁନ ସୁନା ପାହାଡ଼ର ସୁନା ଭାଙ୍ଗୁଥାନ୍ତି ଆଉ ଲୋକଙ୍କୁ ବାଣ୍ଟି ଚାଲିଥାନ୍ତି। ଲଗାତାର 2 ଦିନ 2 ରାତି ବିତିଗଲା, ସୁନା ବଣ୍ଟା ସରୁନି। ସେତେବେଳକୁ ଅର୍ଜୁନଙ୍କର ଅହଙ୍କାର ଭାବ ଆସିଯାଇଥାଏ। ପୁନର୍ବାର ଗ୍ରାମବାସୀମାନେ ଆସି ଧାଡ଼ିରେ ଠିଆ ହୋଇଗଲେ। ମାତ୍ର ଅର୍ଜୁନ ବହୁତ ଥକି ଯାଇଥିଲେ। ଯେଉଁ ଦୁଇଟି ସୁନା ପାହାଡ଼ରୁ ଅର୍ଜୁନ ସୁନା ଭାଙ୍ଗୁଥିଲେ, ସେ ପାହାଡ଼ରୁ ସୁନା ଟିକିଏ ବି ସରୁନଥାଏ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ପ୍ରଭୁ, ମୁଁ ଏବେ ଥକି ଗଲିଣି, ମୋତେ ଟିକେ ବିଶ୍ରାମ ଦରକାର। ଶ୍ରୀକୃଷ୍ଣ କହିଲେ, ଠିକ ଅଛି, ତମେ ବିଶ୍ରାମ କର। ସେ କର୍ଣ୍ଣଙ୍କୁ ଡାକି କହିଲେ, ଏ ଦୁଇ ପାହାଡ଼ର ସୁନା ଗ୍ରାମବାସୀଙ୍କୁ ବାଣ୍ଟି ଦିଅ। କର୍ଣ୍ଣ ତୁରନ୍ତ ସୁନା ବାଣ୍ଟିବାକୁ ବି ପ୍ରସ୍ତୁତ ହେଲେ। ସେ ଗ୍ରାମବାସୀଙ୍କୁ ଡାକି କହିଲେ, ଏ ସୁନା ସବୁ ତୁମମାନଙ୍କର, ଯାହାକୁ ଯେତେ ଦରକାର ଅଛି ସେ ଏଇଠାରୁ ନେଇଯାଅ। ଏହା କହି କର୍ଣ୍ଣ ସେଠାରୁ ଚାଲିଗଲେ। ଅର୍ଜୁନ ଏହା ଦେଖି କହିଲେ, ଏପରି ଭାବନା ମୋ ଭିତରେ ଆସିଲା ନାହିଁ କାହିଁକି? ଏହା ଶୁଣି ପ୍ରଭୁ ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ତୁମର ସୁନା ସହିତ ମୋହ ଥିଲା। ତମେ ନିଜେ ନିର୍ଣ୍ଣୟ କରୁଥିଲ ଯେ କେଉଁ ଗ୍ରାମବାସୀଙ୍କର କେତେ ସୁନା ଦରକାର, ସେତିକି ସୁନା ତୁମେ ନିଜେ ଭାଙ୍ଗି ଦେଉଥିଲ। ତୁମ ଭିତରେ ଦାତାପଣର ଭାବନା ଥିଲା। ସମସ୍ତ ଲୋକଙ୍କ ଠାରୁ ଜୟ ଜୟକାର ଶୁଣି ତମ ଭିତରେ ଅହଂଭାବ ଆସିଯାଇଥିଲା। କିନ୍ତୁ କର୍ଣ୍ଣ ଏପରି କଲେ ନାହିଁ। ସେ ସବୁ ସୁନା ଗାଁ ଲୋକଙ୍କୁ ଦେଇ ସେଠାରୁ ଚାଲିଗଲେ। ସେ ଚାହୁଁନଥିଲେ ଯେ ତାଙ୍କର କିଏ ଜୟ ଜୟକାର କରୁ, ପ୍ରଶଂସା କରୁ। ସେ ଯିବା ପରେ ଲୋକେ ପଛରେ କଣ କହିଲେ ଏହା ବି ଶୁଣିବାର ତାଙ୍କର ଇଚ୍ଛା ନଥିଲା। ଏହା ସେହି ବ୍ୟକ୍ତିଙ୍କର ଲକ୍ଷଣ ଯିଏ ଆତ୍ମଜ୍ଞାନ ପ୍ରାପ୍ତ କରିଥାନ୍ତି। ଏହା ଶୁଣି ଅର୍ଜୁନ ନିଜର ଭୁଲ ବୁଝିପାରିଲେ। ବନ୍ଧୁଗଣ, ଏ ଗପର ତାତ୍ପର୍ଯ୍ୟ ହେଲା, ଦାନ କରିସାରିବା ପରେ ଧନ୍ୟବାଦ ପ୍ରାପ୍ତ ହେବାର ଆଶା ନ ରଖିବା ଉଚିତ। ଏହା ଉପକାରରେ ଆସେ ନାହିଁ, ବରଂ ଏହାକୁ ସଉଦା କୁହାଯାଏ। ଯଦି ଆମେ କାହାକୁ କିଛି ଦାନ ବା ସହଯୋଗ କରିବାର ଅଛି, ତାହେଲେ କୌଣସି ଆଶା ନ ରଖି ତାହା କରିବା ଉଚିତ। ତେବେ ଏହାକୁ ଆମର ସତ୍କର୍ମ ବୋଲି କୁହାଯିବ, ଅହଙ୍କାର ନୁହେଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଏ ଗପଟି ଶୁଣିଲା ପରେ ନିଶ୍ଚିତ ଆପଣ ବୁଝୁଥିବେ ଆଉ ନିଶ୍ଚିତ ଗପଟି ଭଲ ଲାଗୁଥିବ। ତ ଆସନ୍ତା ଗପ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର।